ମ୍ୟାଡ଼ାମ।
କ'ଣ ହେଲା?
ନାଇଁ, ଟିକେ ଶୁଣିବେ?
କ'ଣ ଦରକାର?
ନାଇଁ, ସେମିତି କିଛି ନାହିଁ। ଏ ବସଷ୍ଟାଣ୍ଡରେ ଏକା ଠିଆ ହେଇ ବୋର୍ ହେଉଥିଲେ, ଆପଣ ବି ଏକା ଅଛନ୍ତି, ଆପଣ ନିଶ୍ଚୟ ବୋର୍ ହେଉଥିବେ। ଭାବିଲି କଥାବାର୍ତ୍ତା ହେଲେ ଟାଇମ୍ ପାସ୍ ହେଇଯାନ୍ତା।
ହ୍ୱାଟ୍? ଆପଣ ମୋ ସହିତ ଟାଇମ୍ ପାସ୍ କରିବେ?
ଆରେ, ଏଥିରେ ଅସୁବିଧା କ'ଣ ଅଛି?
ନନସେନ୍ସ!
ଆରେ ବାह, ଆପଣଙ୍କର ଏ ସାମାନ୍ୟ ବିରକ୍ତି ଭାବ ପ୍ରକାଶ କରୁଥିବା ମୁହଁଟା କେମିତି ଦେଖାଯାଉଛି ଜାଣିଛନ୍ତି?
Oh, stop it!
ଶୁଣନ୍ତୁ, ଓମଫେଡ କ୍ଷୀର ସହିତ ନାଲି ଅଳତା ଗୋଳେଇ ଦେଲେ ଯେମିତି ଲାଲଚିଆ ଲାଲଚିଆ ଦେଖାଯାଏ, ଆପଣଙ୍କ ମୁହଁଟା ବିଲକୁଲ ସେମିତି ଦେଖାଯାଉଛି।
Oh, you!
ବିଶ୍ୱାସ କରିବେନି ମ୍ୟାଡ଼ାମ, ଆପଣ ଯେତେ ବେଶୀ ରାଗୁଛନ୍ତି ସେତେ ସୁନ୍ଦର ଦେଖାଯାଉଛନ୍ତି। କହିଲା ଭଳିଆ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବୋଲ ସିଆବର ରାମଚନ୍ଦ୍ର କି। ତମେ କହୁନ।
ନନସେନ୍ସ!
ଆପଣ ଆହୁରି ସୁନ୍ଦର ଦେଖାଯାଉଛନ୍ତି। I mean beauty queen. ଓ, କଣ ଲାଗୁଛ ମ?
ଆପଣ ଜାଣିଛନ୍ତି ମୁଁ କିଏ?
ସିଓର କୋ ବାପର ଝିଅ ହେଇଥିବେ, କୋ ଭାଇର ଭଉଣୀ ହେଇଥିବେ, ଯଦି କାହାକୁ ପ୍ରେମ କରୁଥିବେ, କାହାର ପ୍ରେମିକା ହେଇଥିବେ। ମ୍ୟାଡ଼ାମ, ଯଦି ଆଜି ଯାଏ କୋଉଠି ପ୍ରେମ କରିନଥାନ୍ତି, I mean ଜାଗା ଭେକେଣ୍ଟ ଥାଏ, ମୋତେ କହିଲେ ମୁଁ ଗୋଟେ ଆପ୍ଲିକେସନ ପକେଇବି।
Oh, stop it!
ଆପଣ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ବିଶ୍ୱାସ କରିବେନି ମ୍ୟାଡ଼ାମ, ଆପଣ ରାଗିଲା ବେଳକୁ ଆପଣଙ୍କ ଗାଲ ଦିଟା ପାଚିଲା ଟମାଟୋ ଭଳିଆ ଦେଖାଯାଉଛି। ଅବଶ୍ୟ ପାଚିଲା ଟମାଟୋ ଖାଇବାର ଅଭ୍ୟାସ ମୋର ନାହିଁ।
Oh, bloody rascal idiot!
Bloody rascal idiot. ଅବଶ୍ୟ ଏସବୁ ଶୁଣିବା ପାଇଁ ଭଲ ଲାଗୁଛି, ହେଲେ ସେତେ ଭଲ ଲାଗୁନି। ମ୍ୟାଡ଼ାମ, ଆଉ ଥରେ ନନସେନ୍ସ ବୋଲି କୁହନ୍ତୁ ନା।
ଏ, ମୋ ସହିତ ଏମିତି ଆଜେ ବାଜେ କଥାବାର୍ତ୍ତା କଲେ ମୁଁ ଆପଣ କ'ଣ କରିବି ଜାଣିଛନ୍ତି?
କ'ଣ କରିବେ?
କ'ଣ କରିବି? ମୁଁ ଆପଣଙ୍କ ଜୋତାରେ ପିଟିବି।
ଜୋତାରେ ପିଟିବ ନା ଜୋତା ଫୋପାଡ଼ିବ?
ହଁ, ଜୋତା ଫୋପାଡ଼ିବି।
ଆହା ହା ହା, ଆହା ହା ହା, ଓ ହୋ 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 ହୋ।
ଛି, ହେ ଭଗବାନ!
ମୁଁ ଜାଣେ, ମୁଁ ଚୁମାଟିଏ ମାଗିଲେ ତମେ ଜୋତାଟିଏ ଦବ, ହେଲେ ମତେ ଦୁଃଖ ଲାଗିବ କାହିଁକି ଜାଣନ୍ତି ମ୍ୟାଡ଼ାମ? ତମେ ଏଠୁ ଖାଲି ପାଦରେ ଯିବ।
You nonsense! ମୋ ଜୋତା ନିଅ।
କଣ ହେଇଛି? କଣ ହେଇଛି ପୂଜା?
ଭାଇ, ଦେଖିଲ, ଏ ଭଦ୍ରଲୋକ ମୋ ସହିତ କେମିତି ଆଲତୁ ଫାଲତୁ କଥାବାର୍ତ୍ତା କରୁଛନ୍ତି।
କିଏ ସେ? ଆରେ ପ୍ରୀତମ, ତମେ?
ପ୍ରୀତମ?
ଆରେ, ତମେ ଏଠି?
ନାଇଁ ସାର୍, ମୁଁ ବସ୍କୁ ଅପେକ୍ଷା କରିଥିଲି।
ହେଲେ ପୂଜା, ତୁ ଏଠି କ'ଣ କରୁଥିଲୁ?
ମାନେ ମୁଁ ଏଇଠି।
ମୁଁ ଯାହା ଅନୁମାନ କରୁଛି, ପ୍ରୀତମ ତୋତେ ବିରକ୍ତ କରିସାରିବଣି। ମୁଁ ଠିକ କହିଲି ନା? ତୋର ପାଇଁ ମନେ ନାହିଁ, ମୁଁ ଥରେ ଘରେ ଏଇ ପ୍ରୀତମ କଥା କହୁଥିଲି। ଆମ ଅଫିସରେ ନୂଆ କରି ଜଏନ୍ କରିଛନ୍ତି। ତାଙ୍କ ହାବୁଡ଼େ ଯିଏ ପଡ଼ିବ, ମାନେ ବୁଢ଼ା ହଉ, ବୁଢ଼ୀ ହଉ କିମ୍ବା ସମବୟସ୍କ ହଉ, ସେ ତାକୁ ନିଶ୍ଚୟ ଚିଡ଼େଇ ଦେବେ, ତାପରେ ଛାଡ଼ିବେ। ଏ ହେଉଛନ୍ତି ପ୍ରୀତମ, ପ୍ରୀତମ ପଟ୍ଟନାୟକ।
ନମସ୍କାର।
ଖାଲି ସେତିକି ନୁହେଁ, ପ୍ରୀତମ ସହିତ ତୋର ଇନଡାଇରେକ୍ଟଲି ଆଉ ଗୋଟେ ପରିଚୟ ମଧ୍ୟ ଅଛି।
କ'ଣ ଭାଇ?
ତୋ ସାଙ୍ଗ ତାନି, ତାନି ଆଉ ପ୍ରୀତମ ଘର ଗୋଟିଏ ଗାଁରେ। ଦି ପରିବାର ଭିତରେ ଗୋଟେ ଗଭୀର ସମ୍ପର୍କ ମଧ୍ୟ ରହିଛି। Leave that.
ତାମାନେ ସାର୍, ପୂଜା ମ୍ୟାଡ଼ାମ ଆପଣଙ୍କ?
ହଁ ପ୍ରୀତମ, ପୂଜା ହେଉଛି ମୋ ଭଉଣୀ। ଆଚ୍ଛା ପ୍ରୀତମ ତୋତେ କ'ଣ ସବୁ କହିଲେ?
ପ୍ରୀତମ ମତେ କହିଲେ।
ନାଇଁ ସାର୍, ନାଇଁ ସାର୍, ମୁଁ ବେଶୀ କିଛି କହିନି, ବରଂ ପୂଜା ମ୍ୟାଡ଼ାମ ମୋତେ ବହୁତ କଥା କହିଛନ୍ତି।
ମୁଁ?
ଆଚ୍ଛା, ପୂଜା ତୁମକୁ କ'ଣ କହିଲା?
ନାଇଁ ସାର୍, ସେମିତି କିଛି କହିନାହାନ୍ତି। ଏଇ 8-10 ଥର ନନସେନ୍ସ ବୋଲି କହିଛନ୍ତି।
ନନସେନ୍ସ?
ସାର୍।
ନନସେନ୍ସ।
ପୂଜା, ପୂଜା ଶୁଣିଯା। ଆରେ, ନନସେନ୍ସ ସାଙ୍ଗେ ଟିକେ ଭଲ ଭାବରେ ପରିଚୟ। ଆରେ ଶୁଣିଯା। ପ୍ରୀତମ।
ସାର୍।
ପୂଜା ତମକୁ କେମିତି ଲାଗୁଛି?
ମାନେ ସାର୍?
ମାନେ ପୂଜାର ନନସେନ୍ସ ଗାଳିଟା ନିଶ୍ଚୟ ତମକୁ ଭଲ ଲାଗିଛି।
ନାଇଁ ସାର୍।
ଆଉ ଏ ନନସେନ୍ସ ଗାଳି ଶୁଣିବା ପାଇଁ ଆମ ଘର ଆଡ଼େ କେବେ ଆସୁଛ?
ସାର୍, ମୁଁ
ନନସେନ୍ସ।
ମ୍ୟାଡ଼ାମ।
କ'ଣ ହେଲା?
ନାଇଁ, ଟିକେ ଶୁଣିବେ?
କ'ଣ ଦରକାର?
ନାଇଁ, ସେମିତି କିଛି ନାହିଁ। ଏ ବସଷ୍ଟାଣ୍ଡରେ ଏକା ଠିଆ ହେଇ ବୋର୍ ହେଉଥିଲେ, ଆପଣ ବି ଏକା ଅଛନ୍ତି, ଆପଣ ନିଶ୍ଚୟ ବୋର୍ ହେଉଥିବେ। ଭାବିଲି କଥାବାର୍ତ୍ତା ହେଲେ ଟାଇମ୍ ପାସ୍ ହେଇଯାନ୍ତା।
ହ୍ୱାଟ୍? ଆପଣ ମୋ ସହିତ ଟାଇମ୍ ପାସ୍ କରିବେ?
ଆରେ, ଏଥିରେ ଅସୁବିଧା କ'ଣ ଅଛି?
ନନସେନ୍ସ!
ଆରେ ବାह, ଆପଣଙ୍କର ଏ ସାମାନ୍ୟ ବିରକ୍ତି ଭାବ ପ୍ରକାଶ କରୁଥିବା ମୁହଁଟା କେମିତି ଦେଖାଯାଉଛି ଜାଣିଛନ୍ତି?
Oh, stop it!
ଶୁଣନ୍ତୁ, ଓମଫେଡ କ୍ଷୀର ସହିତ ନାଲି ଅଳତା ଗୋଳେଇ ଦେଲେ ଯେମିତି ଲାଲଚିଆ ଲାଲଚିଆ ଦେଖାଯାଏ, ଆପଣଙ୍କ ମୁହଁଟା ବିଲକୁଲ ସେମିତି ଦେଖାଯାଉଛି।
Oh, you!
ବିଶ୍ୱାସ କରିବେନି ମ୍ୟାଡ଼ାମ, ଆପଣ ଯେତେ ବେଶୀ ରାଗୁଛନ୍ତି ସେତେ ସୁନ୍ଦର ଦେଖାଯାଉଛନ୍ତି। କହିଲା ଭଳିଆ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବୋଲ ସିଆବର ରାମଚନ୍ଦ୍ର କି। ତମେ କହୁନ।
ନନସେନ୍ସ।
ଆପଣ ଆହୁରି ସୁନ୍ଦର ଦେଖାଯାଉଛନ୍ତି। I mean beauty queen. ଓ କଣ ଲାଗୁଛ ମ?
ଆପଣ ଜାଣିଛନ୍ତି ମୁଁ କିଏ?
ସିଓର କୋ ବାପର ଝିଅ ହେଇଥିବେ, କୋ ଭାଇର ଭଉଣୀ ହେଇଥିବେ, ଯଦି କାହାକୁ ପ୍ରେମ କରୁଥିବେ, କାହାର ପ୍ରେମିକା ହେଇଥିବେ। ମ୍ୟାଡ଼ାମ, ଯଦି ଆଜି ଯାଏ କୋଉଠି ପ୍ରେମ କରିନଥାନ୍ତି, I mean ଜାଗା ଭେକେଣ୍ଟ ଥାଏ, ମୋତେ କହିଲେ ମୁଁ ଗୋଟେ ଆପ୍ଲିକେସନ ପକେଇବି।
Oh, stop it!
ଆପଣ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ବିଶ୍ୱାସ କରିବେନି ମ୍ୟାଡ଼ାମ, ଆପଣ ରାଗିଲା ବେଳକୁ ଆପଣଙ୍କ ଗାଲ ଦିଟା ପାଚିଲା ଟମାଟୋ ଭଳିଆ ଦେଖାଯାଉଛି। ଅବଶ୍ୟ ପାଚିଲା ଟମାଟୋ ଖାଇବାର ଅଭ୍ୟାସ ମୋର ନାହିଁ।
Oh bloody rascal idiot!
Bloody rascal idiot. ଅବଶ୍ୟ ଏସବୁ ଶୁଣିବା ପାଇଁ ଭଲ ଲାଗୁଛି, ହେଲେ ସେତେ ଭଲ ଲାଗୁନି। ମ୍ୟାଡ଼ାମ, ଆଉ ଥରେ ନନସେନ୍ସ ବୋଲି କୁହନ୍ତୁ ନା।
ଏ, ମୋ ସହିତ ଏମିତି ଆଜେ ବାଜେ କଥାବାର୍ତ୍ତା କଲେ ମୁଁ ଆପଣଙ୍କୁ କଣ କରିବି ଜାଣିଛନ୍ତି?
କ'ଣ କରିବେ?
କଣ କରିବି? ମୁଁ ଆପଣଙ୍କୁ ଜୋତାରେ ପିଟିବି।
ଜୋତାରେ ପିଟିବ ନା ଜୋତା ଫୋପାଡ଼ିବ?
ହଁ, ଜୋତା ଫୋପାଡ଼ିବି।
ଆହା ହା ହା, ଆହା ହା ହା, ଓ ହୋ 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 ହୋ।
ଛି, ହେ ଭଗବାନ!
ମୁଁ ଜାଣେ, ମୁଁ ଚୁମାଟିଏ ମାଗିଲେ ତମେ ଜୋତାଟିଏ ଦବ, ହେଲେ ମତେ ଦୁଃଖ ଲାଗିବ କାହିଁକି ଜାଣନ୍ତି ମ୍ୟାଡ଼ାମ? ତମେ ଏଠୁ ଖାଲି ପାଦରେ ଯିବ।
You nonsense! ମୋ ଜୋତା ନିଅ।
କଣ ହେଇଛି? କଣ ହେଇଛି ପୂଜା?
ଭାଇ, ଦେଖିଲ, ଏ ଭଦ୍ରଲୋକ ମୋ ସହିତ କେମିତି ଆଲତୁ ଫାଲତୁ କଥାବାର୍ତ୍ତା କରୁଛନ୍ତି।
କିଏ କିଏ ସାର୍? ଆରେ ଆରେ ପ୍ରୀତମ, ତମେ?
ପ୍ରୀତମ?
ତମେ ଏଠି?
ନାଇଁ ସାର୍, ମୁଁ ବସ୍କୁ ଅପେକ୍ଷା କରିଥିଲି।
ହେଲେ ପୂଜା, ତୁ ଏଠି କ'ଣ କରୁଥିଲୁ?
ମାନେ ମୁଁ ଏଇଠି।
ମୁଁ ଯାହା ଅନୁମାନ କରୁଛି, ପ୍ରୀତମ ତୋତେ ବିରକ୍ତ କରିସାରିବଣି। ମୁଁ ଠିକ କହିଲି ନା? ତୋର ପାଇଁ ମନେ ନାହିଁ, ମୁଁ ଥରେ ଘରେ ଏଇ ପ୍ରୀତମ କଥା କହୁଥିଲି। ଆମ ଅଫିସରେ ନୂଆ କରି ଜଏନ୍ କରିଛନ୍ତି। ତାଙ୍କ ହାବୁଡ଼େ ଯିଏ ପଡ଼ିବ, ମାନେ ବୁଢ଼ା ହଉ, ବୁଢ଼ୀ ହଉ କିମ୍ବା ସମବୟସ୍କ ହଉ, ସେ ତାକୁ ନିଶ୍ଚୟ ଚିଡ଼େଇ ଦେବେ, ତାପରେ ଛାଡ଼ିବେ। ଏ ହେଉଛନ୍ତି ପ୍ରୀତମ, ପ୍ରୀତମ ପଟ୍ଟନାୟକ।
ନମସ୍କାର।
ଖାଲି ସେତିକି ନୁହେଁ, ପ୍ରୀତମ ସହିତ ତୋର ଇନଡାଇରେକ୍ଟଲି ଆଉ ଗୋଟେ ପରିଚୟ ମଧ୍ୟ ଅଛି।
କଣ ଭାଇ?
ତୋ ସାଙ୍ଗ ତାନି, ତାନି ଆଉ ପ୍ରୀତମ ଘର ଗୋଟିଏ ଗାଁରେ। ଦି ପରିବାର ଭିତରେ ଗୋଟେ ଗଭୀର ସମ୍ପର୍କ ମଧ୍ୟ ରହିଛି। Leave that.
ତାମାନେ ସାର୍, ପୂଜା ମ୍ୟାଡ଼ାମ ଆପଣଙ୍କ?
ହଁ ପ୍ରୀତମ, ପୂଜା ହେଉଛି ମୋ ଭଉଣୀ। ଆଚ୍ଛା ପ୍ରୀତମ ତୋତେ କ'ଣ ସବୁ କହିଲେ?
ପ୍ରୀତମ ମତେ କହିଲେ।
ନାଇଁ ସାର୍, ନାଇଁ ସାର୍, ମୁଁ ବେଶୀ କିଛି କହିନି, ବରଂ ପୂଜା ମ୍ୟାଡ଼ାମ ମୋତେ ବହୁତ କଥା କହିଛନ୍ତି।
ମୁଁ?
ଆଚ୍ଛା ପୂଜା ତୁମକୁ କ'ଣ କହିଲା?
ନାଇଁ ସାର୍, ସେମିତି କିଛି କହିନାହାନ୍ତି। ଏଇ 8-10 ଥର ନନସେନ୍ସ ବୋଲି କହିଛନ୍ତି।
ନନସେନ୍ସ।
ସାର୍।
ନନସେନ୍ସ।
ପୂଜା, ପୂଜା ଶୁଣିଯା। ଆରେ ଆରେ, ନନସେନ୍ସ ସାଙ୍ଗେ ଟିକେ ଭଲ ଭାବରେ ପରିଚୟ। ଆରେ ଶୁଣିଯା ପ୍ରୀତମ।
ସାର୍।
ପୂଜା ତମକୁ କେମିତି ଲାଗୁଛି?
ମାନେ ସାର୍?
ମାନେ ପୂଜାର ନନସେନ୍ସ ଗାଳିଟା ନିଶ୍ଚୟ ତମକୁ ଭଲ ଲାଗିଛି।
ନାଇଁ ସାର୍।
ଆଉ ଏ ନନସେନ୍ସ ଗାଳି ଶୁଣିବା ପାଇଁ ଆମ ଘର ଆଡ଼େ କେବେ ଆସୁଛ?
ସାର୍, ମୁଁ ସାର୍।
ନନସେନ୍ସ।